ବ୍ରାଜିଲ୍ ରାଷ୍ଟ୍ରପତି ଜେର୍ ବୋଲସୋନାରୋ କୋରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। କୋରୋନା ସଂକ୍ରମିତ ହେବା ସମ୍ପର୍କରେ ମଙ୍ଗଳବାର ବୋଲସୋନାରୋ ଟେଲିଭିଜନ ଜରିଆରେ ଘୋଷଣା କରିଛନ୍ତି। ତାଙ୍କଠାରେ ଜ୍ୱର ଓ ଅନ୍ୟାନ୍ୟ ଲକ୍ଷଣ ଦେଖିବାକୁ ମିଳିଥିଲା। ସୋମବାର ନିଜର ସ୍ୱାବ୍ ପରୀକ୍ଷା କରିଥିଲେ, ଯାହାର ରିପୋର୍ଟ ପଜିଟିଭ ଆସିଥିଲା। କୋରୋନା ସଂକ୍ରମିତ ହେବା ପରେ ସେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବା ସହିତ ସୁସ୍ଥ ଥିବା କହିଛନ୍ତି। 3 ଦିନ ତଳେ ସେ ବ୍ରାଜିଲସ୍ଥିତ ଆମେରିକା ରାଷ୍ଟ୍ରଦୂତ ଟେଡ୍ ଚାପମ୍ୟାନଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ବୋଲସୋନାରୋ ନିୟମିତ ଭାବେ କୋରୋନା ଭୂତାଣୁ ଉପେକ୍ଷା କରିଆସୁଥିଲେ। ତା ସହିତ ସେ ମାସ୍କ ପିନ୍ଧୁନଥିଲେ କି ସାମାଜିକ ଦୂରତା ରକ୍ଷା କରୁନଥିଲେ। ବ୍ରାଜିଲ ଏବେ କୋରୋନା ସଂକ୍ରମଣରେ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। Bureau report, News 11 Odisha.